ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ମଙ୍ଗର ଦୋରା ଶୈବ ପୀଠର ଉନ୍ନତି କରଣ ପାଇଁ ବୈଠକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଯ୍ୟୋଧନ ଭୋଇଙ୍କ ଆବାହନ କ୍ରମେ ମଙ୍ଗର ଦୋରା ଶୈବପୀଠଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମଙ୍ଗର ଦୋରା ଶୈବପୀଠର ପାରିପାର୍ଶ୍ୱିକ ଉନ୍ନତିକରଣ ନିମନ୍ତେ ଆଲୋଚନା କରାଯାଇଥିଲା। ସୂଚନାଯୋଗ୍ୟ ଯେ ଗତ 18 ତାରିଖରେ ନବରଙ୍ଗପୁର ଜିଲ୍ଲାପାଳ କମଳଲୋଚନ ମିଶ୍ର ମଙ୍ଗର ଦୋରା ଶୈବପୀଠ ଗସ୍ତ କରି ମଙ୍ଗରଦୋରାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସଙ୍ଗେ ସଙ୍ଗେ ଅତ୍ୟନ୍ତ ଖୁସି ବ୍ୟକ୍ତ କରି ଶୈବପୀଠର ଉନ୍ନତିକରଣ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏହି ପରିପ୍ରେକ୍ଷୀରେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଯ୍ୟୋଧନ ଭୋଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ମଙ୍ଗର ଦୋରା ଶୈବପୀଠ ବୁଲି ପରିଦର୍ଶନ କରିବା ସହ ବ୍ଲକ ପ୍ରଶାସନ, ମନ୍ଦିର କମିଟି, ସର୍ବଦଳୀୟ ବୁଦ୍ଧିଜୀବୀ ଓ ସାମ୍ବାଦିକମାନଙ୍କୁ ନେଇ ଶୈବପୀଠ ପ୍ରାଙ୍ଗଣରେ ବୈଠକ କରି ଶୈବପୀଠର ସମସ୍ୟା ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ଶୈବପୀଠ ଯିବାକୁ ରାସ୍ତା, ପାନୀୟ ଜଳର ସୁବିଧା, ପାହାଚ ନିର୍ମାଣ, ଆଲୋକୀକରଣ, ଶୌଚାଳୟ, ବିଶ୍ରାମଗାର ଓ ଝୁଲା ପୋଲ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକରେ ମନ୍ଦିର କମିଟି ସଭାପତି ଅଖିଳ ଭତ୍ରା ସଭାପତିତ୍ୱ କରିଥିଲେ। ବୈଠକରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଦେବକୀ ନାୟକ, ଉପାଧ୍ୟକ୍ଷ ତନୟ ସାଗର ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ଶାନ୍ତିଲତା ହେମ୍ବ୍ରମ, ପୂର୍ବତନ ବିଜେଡି ସଭାପତି ମୃତ୍ୟୁଞ୍ଜୟ ସିଂ, ବିଜେଡି ଯୁବନେତା ସୁରେଶ ନାୟକ, ତେନ୍ତୁଳିଖୁଣ୍ଟି ସରପଞ୍ଚ ମୃତ୍ୟୁଞ୍ଜୟ ନାୟକ, ବରିଷ୍ଠ ବିଜେଡି ନେତା ରମେଶ ସାହୁ, ତ୍ରିନାଥ ନାୟକ, ବରିଷ୍ଠ ସାମ୍ବାଦିକ ସୁଶାନ୍ତ ଶତପଥୀ, ବରିଷ୍ଠ ସାମ୍ବାଦିକ ପୃଥ୍ୱୀରାଜ ପାଇକରାୟ, ବରିଷ୍ଠ ସାମ୍ବାଦିକ ଚିତାନନ୍ଦ ସାହୁ, ସାମ୍ବାଦିକ ସଂଘ ସମ୍ପାଦକ ବାରିଜ ପଟ୍ଟନାୟକ, ଜାନକୀ ବିଶୋଇ, ଅରୁଣ ପଟ୍ଟନାୟକ, ମୁନ୍ନା ଦଳାଇ, ଏଲ ସନ୍ତୋଷ ରାଓ, ମହେଶ୍ୱର ମହାନ୍ତିଙ୍କ ସମେତ ଜୟ ତେନ୍ତୁଳିଖୁଣ୍ଟି ଗ୍ରୁପର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ଗତ 18 ତାରିଖ ଦିନ ଆମମାନଙ୍କର କଲେକ୍ଟର ଜିଲ୍ଲାପାଳ ମହୋଦୟ ଏଇ ମଙ୍ଗର ଦୋରା ପରିଦର୍ଶନ କରିଥିଲେ। ଆଉ ତାର କିପରି ତାର ପାରିପାର୍ଶ୍ୱିକ ଉନ୍ନତି ହେଇପାରିବ ସେ ବିଷୟରେ ଆମମାନଙ୍କର BDO ସାର୍ଙ୍କୁ ଗୋଟେ ରିପୋର୍ଟ ମାଗିଥିଲେ। ଆଉ ସେଇ ବିଷୟରେ ଆମେ କଥାବାର୍ତ୍ତା ହେଇ BDO ସାର୍ଙ୍କ ସହିତ ଆସିଲୁ, ଏଠି ଦେଖିଲୁ କ'ଣ କ'ଣ ତାର ଉନ୍ନତି ହେଇପାରିବ ସେ ବିଷୟରେ ଯେପରି ଶୀଘ୍ର ପଦକ୍ଷେପ ନେବେ ଆଉ ଆମର ଦ୍ୱାରା ଯାହା ବ୍ଲକ ଦ୍ୱାରା ହେଇପାରିବ ତାହା ତୁରନ୍ତ କରିବା ପାଇଁ ପଦକ୍ଷେପ ନେବା ପାଇଁ ଆମେମାନେ ନିଷ୍ପତ୍ତି ନେଇଛୁ।
ଆଜି ଯେଉଁ ମିଟିଂ ହେଇଥିଲା, ଗଲା ଶୁକ୍ରବାର ଦିନ ଆମର ନୂଆ କଲେକ୍ଟର ସାର୍ ଆସିଥିଲେ। ସେଇ କଲେକ୍ଟର ସାର୍ ନେଇକି ଦେଖିକି ଗଲେ ଏଇଠୁ ରୋଡ଼ ରାସ୍ତା। ଆଉ ସେଇ ବିଷୟରେ ଆମେ ସାର୍କୁ କହିଥିଲୁ ଯେ ଆମକୁ ରୋଡ଼ ରାସ୍ତା ନାହିଁ, ନିହାତି ଦରକାର। ଲୋକମାନେ ଆସିଲେ ବହୁତ ହଇରାଣ ହେଇଯାଉଛନ୍ତି। ଆହୁରି ପାର୍କିଂ ଜାଗା ନାହିଁ, ପାର୍କିଂ ଜାଗା ପାଇଁ ବି ଆମେ କହିଲୁ। ଆଉ ଏଠି କମିଟି କରିଛନ୍ତି, କମିଟି ଭାଇମାନେ, ତେନ୍ତୁଳିଖୁଣ୍ଟି ଭାଇମାନେ ସମସ୍ତେ ବସିକି ଆଜି ଗୋଟେ ମିଟିଂ ଆଲୋଚନା ହେଇଥିଲା। ସେଇଥିରେ ସମସ୍ତଙ୍କର ସମାଧାନ ରହିଛି।
ଆକ୍ଚୁଆଲି 18 ତାରିଖ ଆମର କଲେକ୍ଟର ସାର୍ ଆସିଥିଲେ, ମୁଁ ବି ସାଙ୍ଗରେ ଆସିଥିଲି। ଏଇ ଯେଉଁ ଆମର ମଙ୍ଗର ଦୋରା ଯେଉଁ ଆମର ଶୈବ ପୀଠ ଅଛି, ତାକୁ କେମିତି ପର୍ଯ୍ୟଟନ ସ୍ଥଳୀରେ ତାକୁ ଆହୁରି ଅଧିକା ଡେଭଲପ୍ କରାଯାଇପାରିବ, ସେଥିପାଇଁ ଆଜି ଆମେ ସବୁ ଆମର ଯେଉଁ ଲୋକାଲ୍ ମେମ୍ବର, ଯେଉଁ PRI members ଅଛନ୍ତି, ମନ୍ଦିର କମିଟି ଅଛନ୍ତି, ତଥା ଆମର ଯେଉଁ ଇଣ୍ଟେଲିଜେଣ୍ଟ ମାସ୍ ଅଛନ୍ତି କି ଆମର ଯେଉଁ ରିପୋର୍ଟର ଭାଇମାନେ ଅଛନ୍ତି, ସମସ୍ତଙ୍କ ଯେଉଁମାନେ ଯେତେ ବୁଦ୍ଧିଜୀବୀ ଅଛନ୍ତି ଡାକିକରି ସମସ୍ତଙ୍କ ଇଣ୍ଟରାକ୍ସନ୍ ହେଇଥିଲା। ଆଉ କ'ଣ ମାନେ କଲେ ଆହୁରି ଡେଭଲପ୍ ହେଇପାରିବ, ତାର ଗୋଟେ ମୁଁ ରିପୋର୍ଟ କରିକି ମୋର ଡିଷ୍ଟ୍ରିକ୍ଟ ଅଫିସକୁ ସବମିଟ୍ କରିବି।
ସାର୍, କ'ଣ କ'ଣ ଆଲୋଚନା ହେଲା ମିଟିଂରେ?
ମିଟିଂରେ ତ ଆମର ଯାହା ଯାହା ସବୁ ଜିନିଷ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଆଉ ଇମିଡ଼ିଏଟ୍ ଯାହା ବି ଆମର ବ୍ଲକ୍ ଦ୍ୱାରା କି GP ଦ୍ୱାରା ଟେକଅପ୍ କରାଯାଇପାରିବ, ଯାହା ମାନେ ଏଠି ଯେଉଁ ଇନଫ୍ରାଷ୍ଟ୍ରକ୍ଚର କିଛି ଡେଭଲପ୍ କରାଯାଇପାରିବ, ପିଣ୍ଡି କୁହନ୍ତୁ କି ଆଉ କିଛି ଅନ୍ୟାନ୍ୟ ଯେଉଁ ସେ ଜାଗାରେ ଯେଉଁ ଡେଭଲପ୍ କରିବା ପାଇଁ ତାଙ୍କର ଯେଉଁ ମାର୍କେଟ କମ୍ପ୍ଲେକ୍ସ କହିଛନ୍ତି, ସେଗୁଡ଼ା ଆମେ ଆମ ଲେବୁଲରେ ଯାହା ହେଇପାରିବ ତାକୁ ଯେତେ ଶୀଘ୍ର ହେବ ଆମେ ତାକୁ ଆମର ପ୍ରୋଗ୍ରାମରେ ସାମିଲ କରିକି କାମ କରିବୁ ବୋଲି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି। ଆଉ ଯେଉଁଟା ଲଙ୍ଗ୍ ଟର୍ମ କାମ, ଯେମିତି ପର୍ଯ୍ୟଟନ ସ୍ଥଳୀରେ ଆଉ ଟିକେ ଯେଉଁ ଇକୋ ଟୁରିଜିମ୍ କେମିତି ଡେଭଲପ୍ ହେଇପାରିବ କି ଆହୁରି ଅଧିକା କ'ଣ କଲେ ଏଠି ଟୁରିଷ୍ଟ ଆଟ୍ରାକ୍ସନ୍ ହେଇପାରିବ, ସେ ଦିଗରେ ବିସ୍ତୃତ ରିପୋର୍ଟ ଆମେ ଆଉ ଥରେ ମାନେ ଫରେଷ୍ଟ ଅଫିସିଆଲ ସହିତ କଥା ହେଇକି ତାକୁ ବନେଇବୁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.